ରାଣୀମା ଶୁଣିଲେ ତାଙ୍କର କଣ ହବ କେଜାଣି ଲୋ ମା। ପୋଡ଼ା କପାଳ। ଲିଙ୍ଗଧର ହେ ପାରେ କର କର। ଦେଖ ରେ ଦେଖ ଦେଖ, ସମସ୍ତେ ଦେଖ ଦେଖ, ଏ ମନ୍ଥରା ବୁଢୀ କରୁଛି କେମିତି କୁଟ ଚକ୍ରାନ୍ତ। କୈକେୟୀ, ଏ ପୋଡ଼ା ମୁହିଁ କୈକେୟୀ।
ଯାଉଛି ମନ୍ଥରା, ଯାଉଛି। କଣ ମ ଏତେ ଜୋରରେ ଡାକୁଥିଲ ମ? ମନ୍ଥରା, କହ, କାହାର କଣ ହେଇଛି?
ଲିଙ୍ଗଧର ହେ ପାରେ କର।
କହିଲ ମନ୍ଥରା?
କାର ପୁଣି କଣ ହବ, କପାଳ ଫାଟିଗଲା ତୁମର। ଲିଙ୍ଗଧର ହେ ପାରେ କର, ପାରେ କର।
ମନ୍ଥରା, ଏ ତୁ କଣ କହୁଛୁ? ମୁଁ ଯେ କିଛି ବୁଝିପାରୁନି। ତୋର କଥା ଶୁଣି ମୋ ଛାତିଟା ଫାଟି ଯାଉଛି।
ଫାଟିଯିବା କଥା, ଫାଟିଯିବା କଥା, କାର ନ ଫାଟିବ ଲୋ ମା? ଏଣିକି ପୋଡ଼ା କପାଳ। ଲିଙ୍ଗଧର ହେ, ମୋ ରାଣୀ ମାଙ୍କୁ ତୁମେ ଉଦ୍ଧାର କର।
ମୋର କଣ ହେଇଛି ମନ୍ଥରା? କହ ମନ୍ଥରା, ମୋର କଣ ହେଇଛି?
ଆହା, କିଛି ଜାଣିନାହ ତୁମେ?
ମନ୍ଥରା।
ଆରେ ରାଣୀ ମା।
ହଁ।
ରାଇଜ ସାରା ପରା ଟମାଟୋ ମଇ ନାଗରା ବାଜି। ଆହା, କଣ କହିବି ତୁମକୁ? ଲିଙ୍ଗଧର ହେ ପାରେ କର।
କଣ ହେଇଛି ମନ୍ଥରା? କହ, କଣ ହେଇଛି?
ରାମ ରାଜା ହେବ ବୋଲେ ଅଭିଷେକ ଉତ୍ସବରେ ରାଇଜ ସାରା ଚହଳ ପଡୁଛି।
ମନ୍ଥରା!
ଆଉ ବଡ ରାଣୀଙ୍କ ଗୋଡ ତଳେ ଲାଗୁନାହିଁ। ନିଜ ପୁଅ ରାଜା ହବ, ଏ କଣ କମ କଥା?
କଣ କହୁଛୁ ମନ୍ଥରା?
ଲିଙ୍ଗଧର ହେ ପାରି କର।
ମନ୍ଥରା, ଏ ତୁ କଣ କହିଲୁ? ରାମ ମୋର ରାଜା ହବ? ବଡ ଶୁଭ ଖବରଟିଏ ଦେଲୁ। ଆହା, ମୋ ମନରେ କି ଆନନ୍ଦ!
ଆନନ୍ଦ ହେଉଥିବ, ଆନନ୍ଦ ହେଉଥିବ। ହେ ପ୍ରଭୁ ଲିଙ୍ଗେଶ୍ୱର, ମୋ ରାଣୀ ମାଙ୍କୁ ତୁମେ ଏକା ଉଦ୍ଧାର କର, ଉଦ୍ଧାର କର।
ମନ୍ଥରା, ତୁ ମତେ ଶୁଭ ଖବରଟିଏ ଦେଲୁ।
ଆଙ୍କର ଭଲ ହଉଛି।
ନେ।
ଆଙ୍କର ଭଲ ହଉଛି।
ନେ, ନେ, ରତ୍ନ ହାରଟି ନେ।
ଏ
କଣ କହିଲ ରାଣୀ? ମୋର ଉପହାର ନେବି? ପଡ଼ିଲା ଉପହାର। ସେଥିରେ ତୁମର ଏତେ ଆନନ୍ଦ, ଆହା, ଦେହ ମରି ଯାଉଛି। ଆଖିରେ ଲୁହ ନ ଝରେ, ଲୁହ ଝରୁଛି। ବଡ ରାଣୀ ରାଜମାତା ହେବେ, ଆଉ ତୁମେ କଣ ହବ ଯେ ଏତେ ଆନନ୍ଦ ହଉଛ? ହଏ ରାଣୀ ମା, ରାମ ଯଦି ରାଜା ହେବେ, ତୁମ ପୁଅ ଭରତ ମନରେ କେତେ ଦୁଃଖ ନ ହେବ ଲୋ ମା।
ମନ୍ଥରା, ଏ ତୁ କଣ କହୁଛୁ? ରାମ ମୋର ଭରତ ଠାରୁ ବଡ।
ମଲା, ସଉତୁଣୀର ପୁଅ ରାଜା ହବ, ସେଥିରେ ଆନନ୍ଦ ଦେଖ ୟାଙ୍କର, ଦେଖ ୟାଙ୍କର। ଯାହା ଇଚ୍ଛା ତା କର, ସେଥିରେ ମୋର କଣ ଯାଏ ଆସେ ମା?
ମନ୍ଥରା! ଯା ଚାଲିଯା, ମୋ ସରଳ ପ୍ରାଣରେ ବାଧା ଦିଅ ନା। ରାମ ରାଜା ହଉ, ଭରତ ମୋର ଚିରଦିନ ପାଇଁ ରାମର ଦାସ ହୋଇ ରହୁ।
ଲିଙ୍ଗେଶ୍ୱର ହେ ପାରେ କର। କଣ କହିଲ ରାଣୀ? ତମ ପୁଅ ରାଜା ନହେଲେ ନାହିଁ, ମୋର ସେଥିରେ କଣ ଯାଏ ଆସେ ମ?
ଥରେ ଭରତୀ।
ସତେ ନା କଣ ମ?
ଅଶ୍ୱାସ ବୋଲି କଣ ଗୋଟିଏ ଜିନିଷ ଅଛି କହୁନ?
ଆଚ୍ଛା।
ରାଣୀମା।
ହଁ।
ଏମିତି ଅନାଇ ରହିଲ କାହିଁକି ମ?
ଏ କଣ, ମୋ ମୁଣ୍ଡଟା ଘୁରି ଯାଉଛି। ଏ କଣ, ମୋ ମୁଣ୍ଡଟା ଘୁରି ଯାଉଛି, ଚାରିଆଡେ ଖାଲି ଅନ୍ଧକାର ଦେଖାଯାଉଛି। ମୋ ହାତ ଧରି କେଉଁଆଡେ ନେଇଯାଉଛି, ମୋ ହାତ ଧରି କେଉଁଆଡେ ନେଇଯାଉଛି।
ଲିଙ୍ଗଧର ହେ ପାରେ କର। ମଲା, କେଉଁଆଡେ ନେଇ ଯାଉଛି ବା? କଣ ମା ବୁଝିଲ ରାଣୀମା, ମୁଁ ତୁମର ଅହିତ କଥା କହୁଥିଲି କି?
ମନ୍ଥରା।
ତୁମର ଭଲକୁ କିଏ ଦେଖୁନାହାନ୍ତି। ଦିଅଁ ଦେବତା ପରା, ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ। ଲିଙ୍ଗଧର ହେ ପାରେ କର, ପାରେ।
ସତେ ମନ୍ଥରା, ସତେ ବୁଝିଲି। ହେଲେ ତୁ କଣ କହୁଛୁ ମନ୍ଥରା?
କହୁଛି ପରା, ରାମ ରାଜା ହବ, ତା ପାଇଁ ରାଜ୍ୟ ସାରା କେତେ ସଜବାଜ।
ମନ୍ଥରା, ରାଜାଙ୍କ ରାଜ୍ୟ, ତାଙ୍କ ଯାହା ଇଚ୍ଛା ତାକୁ ରାଜା କରେଇବେ, ସେଥିରେ ମୋର କଣ କରିବି ଯେ?
ମଲା, କଣ କରିବ? ନା ନା ନା, କଣ କରିବ ରାଣୀମା? କଥାଟାକୁ ଓଲଟେଇବାକୁ ଯତ୍ନ କଲେ ହେଟା ଓଲଟି ଯାଇପାରେ ମା।
ସତେ ନା କଣ ମନ୍ଥରା? ସତେ ମନ୍ଥରା, ସତେ? ମତେ ବୁଦ୍ଧି ଦେ ମନ୍ଥରା, ମତେ ବୁଦ୍ଧି ଦେ। ତୁ ଯାହା କହିବୁ ମୁଁ ସେଇଆ କରିବି।
କରିବ ମରଣ, ନିଶ୍ଚୟ କରିବ। ଲିଙ୍ଗଧର ହେ ପାରେ କର।
ହଁ ମନ୍ଥରା, ମୁଁ ନିଶ୍ଚୟ କରିବି, ମୁଁ ନିଶ୍ଚୟ କରିବି। ମୋ ଭରତ ରାଣ ଖାଇ କହୁଛି, ମୁଁ ନିଶ୍ଚୟ କରିବି। କହିଲୁ କି ଉପାୟ ବତାଇ ଦଉ କହ ମନ୍ଥରା।
ମଲ୍ଲା, ରାଜା ପରା ତମକୁ ସମ୍ବରେଶ୍ୱର ଯୁଦ୍ଧ ବେଳେ ଦୁଇଟି ବର ମାଗିଥିଲେ, ଏତିକି ବେଳେ ମାଗୁନ।
ସତେ ନା ମନ୍ଥରା? ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ରାଜା ଦଶରଥ ମତେ ସମ୍ବରାସୁର ଯୁଦ୍ଧରେ ଦୁଇଟି ବର ଯାଚିଥିଲେ, ଏତିକି ବେଳେ ମୁଁ ମାଗି ନେବି। ଠିକ ଅଛି ମନ୍ଥରା।
ଲିଙ୍ଗଧର ହେ ପାରେ କର। ହେଲେ କଥା କଣ କି ରାଣୀମା, ରାମ ଅଭିଷେକ ବନ୍ଦ ହେବ ଆଉ ତୁମ ପୁଅ ଭରତ, ତୁମ ପୁଅ ଭରତ ସିଂହାସନରେ ଅଭିଷେକ ହବ, ଅଭିଷେକ ହବ। ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ। ହେଲେ ଭାବନା କାହିଁକି ମୋ?
ହଁ ମନ୍ଥରା, ତୁ ଠିକ କହିଛୁ। କହ, ତୁ ଶୀଘ୍ର କହ ମନ୍ଥରା, ମୁଁ କି ଉପାୟ କରିବି କହ।
କଣ କରିବ ରାଣୀମା?
ହଁ।
ବର ଦୁଇଟି ଏତିକି ବେଳେ ମାଗୁନ।
ହଁ, ମୁଁ ମାଗିନେବି ମନ୍ଥରା। କହିଲୁ ମନ୍ଥରା, ମୁଁ କି କି ବର ମାଗିବି ମହାରାଜା ଦଶରଥଙ୍କୁ?
ଏଇଠି ରାଣୀମା।
ମନ୍ଥରା।
ପ୍ରଥମ ବର, ରାମ ଜଟା ବଗଳ ପିନ୍ଧି 14 ବର୍ଷ ବନକୁ ଯିବ, ବନକୁ।
ଲିଙ୍ଗଧର।
ଲିଙ୍ଗଧର ହେ ପାରେ କର। ଏଇଠି ରାଣୀମା, ଆଉ ଦ୍ୱିତୀୟ ବର, ତୁମ ପୁଅ ଭରତ ହେବ ଅଯୋଧ୍ୟାରେ ରାଜା। ଲିଙ୍ଗଧର ହେ ପାରେ କର।
ହଁ ମନ୍ଥରା, ତୁ ଠିକ କହିଛୁ, ତୁ ଠିକ କହିଛୁ। ରାମ 14 ବର୍ଷ ବନକୁ ଯିବ ଆଉ ମୋ ପୁଅ ଭରତ ଅଯୋଧ୍ୟା ସିଂହାସନରେ ଅଭିଷେକ ହବ।
ମନେ ରହିଲା କି ରାଣୀମା, ମନେ ରହିଲା?
ହଁ ମନ୍ଥରା, ମୋର ଠିକ ମନେ ରହିଲା।
ଲିଙ୍ଗଧର ହେ ପାରେ କର। ଏତିକି ଏତେ ଦିନ ପରେ ମୋ ମନର ଆଶା ମେଣ୍ଟିଲା। ଲିଙ୍ଗଧର ହେ ପାରେ କର।
କପାଳ।
ସତେ ମନ୍ଥରା?
ମନେ ରହିଲା ଟି ରାଣୀ ମା, ବର ଦୁଇଟି ମନେ ରହିଲା?
ହଁ ମନ୍ଥରା, ମୋର ଠିକ ମନେ ରହିଲା।
ରାଣୀ ମା, ଏଇ ତ ରାଜାଙ୍କ ଆସିବାର ସମୟ ହେଲାଣି। ଏତିକି ବେଳେ ବର ଦୁଇଟି ମାଗି ନବ। ଲିଙ୍ଗଧର ହେ ପାରେ କର, ପାରେ।
ହଁ ମନ୍ଥରା, ଏତିକି ବେଳେ ମୁଁ ମାଗିନେବି ବର ଦୁଇଟି ମହାରାଜ ଦଶରଥଙ୍କୁ।
ଏ ମନ ଭାବୁଥାଏ ଯାହା, ଦୈବ କରିଦେଲା ତାହା। ଠିକ ସୁଯୋଗ ବା ଠିକ ମୌକା ମିଳିଛି। ଏ ମୌକାରେ ଚୌକାଟିଏ ମାରି ନବ ମା।
ହଁ ମନ୍ଥରା।
ଲିଙ୍ଗଧର ପାରେ କର।
ବିଶେଷ ତାରା ମନ୍ଥରା ଭୂମିକାରେ ମନମୁଗ୍ଧ ହୋଇ ବ୍ରାହ୍ମଣପଡ଼ାର ସୀମାଞ୍ଚଳ ନାୟକ ଭାଇ 20 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ବାବୁଙ୍କୁ ଆମ ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ।
ଆଜି ତୁମକୁ କିଏ କଣ କହିଛି? କଣ ହୋଇଛି ତୁମର? ମନ ଦୁଃଖ କରୁଛ କାହିଁକି?
ମହାରାଜ, ଆପଣ ଯେତେବେଳେ ଶମ୍ବରାସୁରକୁ ବଧ କରି ଫେରି ଆସିଲେ, ସେତେବେଳେ ମୁଁ ଆପଣଙ୍କୁ ସେବା କରି ଖୁସି କରାଇଥିଲି। ସେତେବେଳେ ଆପଣ ମୋତେ ଦୁଇଟି ବର ଦେବା ପାଇଁ ସତ୍ୟ କରିଥିଲେ। କିନ୍ତୁ ମୁଁ ଆପଣଙ୍କୁ କହିଥିଲି ଯେ ଦରକାର ମାଗିନେବି।
ହଁ ରାଣୀ, ମୁଁ ସତ୍ୟ କରିଛି ଯେତେବେଳେ ନିଶ୍ଚୟ ପ୍ରଦାନ କରିବି।
ହେଲେ ମହାରାଜ, କାଲି ତ ରାମ ରାଜା ହବ, ମତେ କିପରି ବର ଦେବେ ଆପଣ?
ତୁମ ମନରେ ଯେତେବେଳେ ସନ୍ଦେହ ହଉଛି ତେବେ ମାଗ।
କିନ୍ତୁ ମହାରାଜ, କିଛି ଭାବିବେ ନାହିଁ ତ?
ନା ରାଣୀ, ଭାବିବାର କଣ ଅଛି?
ତେବେ ଶୁଣ ମହାରାଜ, ତେବେ ଦେବେ ତ?
ହଁ, ନିଶ୍ଚୟ ଦେବି।
ତେବେ ଶୁଣ ରାଜା, ମୋର ପ୍ରଥମ ବର, ରାମ 14 ବର୍ଷ ବନକୁ ଯିବ।
ମାଗ ଅନ୍ୟ ବର।
ଆଉ ଦ୍ୱିତୀୟ ବର, ଅଯୋଧ୍ୟାର ରାଜା।
କୈକେୟୀ, ଏ କି ବର ମାଗିଲ? ମାଗ ଅନ୍ୟ ବର, କିନ୍ତୁ ଏହି ବର ମୁଁ ତୁମକୁ ଦେଇପାରିବି ନାହିଁ। ସେ ଚାଲିଗଲେ, ସେ ଚାଲିଗଲେ ମୋର ପିଣ୍ଡରେ ପ୍ରାଣ ରହିବ ନାହିଁ।
ମହାରାଜ, ନାହିଁ ମୋର ଅନ୍ୟ ବର, ମୁଁ ଚାହେଁ ମାତ୍ର ଏଇ ଦୁଇଟି ବର। ଏକ ବର, ରାମ 14 ବର୍ଷ ବନକୁ ଯିବ, ଆଉ ଦ୍ୱିତୀୟ ବର, ମୋ ପୁତ୍ର ହବ ଅଯୋଧ୍ୟାର ରାଜା।
ନା, ନା, ଏ ବର ମୁଁ ତୁମକୁ ଦେଇପାରିବି ନାହିଁ। ସେ ଚାଲିଗଲେ, ସେ ଚାଲିଗଲେ ମୋର ପିଣ୍ଡରେ ପ୍ରାଣ ରହିବ ନାହିଁ।
କୁହ, କୁହ ରାଜା, ସତ୍ୟ ରାବଧ ତୁମେ ଏ ଦୁଇଟି ବର ଦେବ କି ନା?
ଏହି ବର କରିଲି ପ୍ରାର୍ଥନା, ରାମ ହେବ ବନଚାରୀ। ରାମ ମୋର ସ୍ନେହର ଦୁଲାଳ, କିପରି ମୁଁ ଦେବି ଏଇ ନିଷ୍ଠୁର ଆଦେଶ? ରାଣୀ, ରାଣୀ, ତୁମେ କିପରି ଏହି ବର ମାଗି ପାରିଲ?
ମହାରାଜ, ସ୍ନେହବଶ୍ୟ ଯଦି ତବ ନ କରିବ ରକ୍ଷା, ତେବେ ସୂର୍ଯ୍ୟବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷ ଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଆଦି ରସାତଳେ ସମସ୍ତେ କରିବେ ସକଳ ଧର୍ମଚାରୀ ରଘୁକୁଳପତି। ଚିନ୍ତା କର ଥରେ, ଚିନ୍ତା କର ଥରେ ମହାରାଜ।
ନା, ମୁଁ ପାରିବି ନାହିଁ, ମୁଁ ପାରିବି ନାହିଁ କୈକେୟୀ, ମୁଁ ପାରିବି ନାହିଁ। ସତ୍ୟଲୋପ ହଉ, ଧର୍ମ କ୍ଷୟ ହଉ, ରାମ ବନବାସ କରିବ ନାହିଁ। ତୀର ପରେ ମୋର କଳିଙ୍ଗର ଭାର କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫୋପାଡ଼ି ଦେଇ ପାରିବି ନାହିଁ ଦାଣ୍ଡର ଧୂଳିରେ। କୈକେୟୀ ମାଗ ଅନ୍ୟ।
ସତ୍ୟ ଭଙ୍ଗ କଲେ କର ମହାରାଜ, ନ ଚାହେଁ ମୁଁ ଅନ୍ୟ ବର।
ସତ୍ୟ, ସତ୍ୟ, ମୁଁ କୋଉଠିକି ଯିବି? ଏଇ ଯେ ଜଳି ଉଠେ କନ୍ତର ନଳ, ଶାନ୍ତିମୟ ଅଯୋଧ୍ୟାର ବୁକେ ଏଇ ଯେ ବାଜି ଉଠେ ଧ୍ୱଂସର ନିଶାଣ। କୈକେୟୀ ମାଗ ଅନ୍ୟ।
ମହାରାଜ, ସତ୍ୟରେ ଆବଦ୍ଧ ତୁମେ ଅଧୀରତ କାହିଁକି? କୁହ ରାଜା, କୁହ, ସତ୍ୟରେ ଅଧୀରତ କାହିଁକି?
ସତ୍ୟ, ଭଗବାନ, ଏ କଣ କଲ ତୁମେ? ଏ କଣ କଲ? ଆରେ ଆରେ, ଅଯୋଧ୍ୟାବାସୀ ଗଣ, ବନ୍ଦ କର, ବନ୍ଦ କର ଅନର୍ଥ। ମୋର ପ୍ରାଣର ରାମ ଅଯୋଧ୍ୟା ଛାଡ଼ି ଯାଉଅଛି ମନ ଅଛି।
ରେ ଅଯୋଧ୍ୟା ମନ୍ଥନା। ଆସ ରାଣୀ, ଆସ, ଆମେ ଯିବା।
ତେବେ ଚାଲ ମନ୍ଥରା।